ହେ ହେ ଲା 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 ହେ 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 ଲା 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 ଲା।
ରୁହ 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 ରୁହ, କଣ କବି ହେଇଛ କାଳିଦାସ? ଏ ନା ବା କଣ ଲେଖା ହେଇଛି ସବୁ?
ହେ ହେ ନନା।
ନନା।
ହେ ନନା, ପଢ, ଦିଅ ଦିଅ ଦିଅ।
ଏ ନନା, ଏଇଟା କାହାକୁ ଲେଖୁଛ, କଣ ଲେଖୁଛ?
ଏ ପଢ ନା, ପଢ ନା।
ନାଇଁ, କଣ କହୁନା। ତୁ ଇରେ ନୂଆ ବୋଉକୁ ଚିଠି ଲେଖୁଛ?
ହଁ, ଲେଖୁଥିଲି।
ସେଇଥି ଯୋଗୁ ନିରଳାରେ ଭାବିକି ଏତେ ଲେଖୁଛ। ଏ ଦେଖିଆ ନନା ଆମର କଣ ଲେଖୁଛି। ନାଇଁ, ଟିକେ ରୁହ, ମୁଁ ପଢେ। ସମ୍ମାନ ନିଆ ମିତୁ, ଆମ ନୂଆ ବୋଉ।
ହଁ।
ନୂଆ ବୋଉ ସମ୍ମାନ ନିଆ।
ହଁ।
ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରିବ।
ହଁ।
ଇରେ ତମେ ନୂଆ ଆଉ ପାଦ ଧରିକି ମୁଣ୍ଡିଆ ମାରିବ?
କଣ ଆଶ୍ଚର୍ଯ୍ୟ ହେଇଯାଉଛ?
ଆଉ କଣ?
ପତ୍ର ଲିଖନ ବହି ପଢି ନା କି ଶିଖିନା କି ସେ?
ବସନ୍ତର ମଳୟରେ, କୋଇଲିର କୁହୁତାନରେ
ହଁ, ତାନରେ
ଉଡ଼ି ଉଡ଼ି ଯାଉଥିବା ମୋର ଏଇ ପତ୍ରଟିକୁ ପ୍ରାପ୍ତ ହବ, ହୃଦୟ କନ୍ଦରରେ ସାଇତି ରଖିବ। ଏ ନନା କାଳିଦାସ।
ଭଲ ହେଇନି, ଭଲ ହେଇନି।
ହଁ। ମହାଶୟା ଗାଁ ଡାକ ପିଅନ ଜରିଆରେ।
ହଁ, ଶ୍ରେଣୀ ଶିକ୍ଷକ ଜରିଆରେ।
ନିବେଦନର ଅଭିପ୍ରାୟ ଏଇକି ଯେ
ଏଇକି ଯେ
ବର୍ଷା ଆସିବା ଆଗରୁ ଧାନ ସବୁ ଉଁସେଇ ଦବ।
ଆଉ କି କଥା ଦେଖିଲେ?
ସେ ବାରିକ ଘର ମୂଳି ସାଙ୍ଗରେ ମିଶିବନି।
ନାଇଁ, କେମିତି କଣ? ଛି, କହ ନା, କମ କମ କଳି କରିଛି, ଆ କଳି କରି ନିଆଁ ଧୂଆଁ ଉଠଉଛି, ଧୂଳି ଉଡଉଛି।
ମୁଁ ଯିବା ଯାଏଁ ସୋରିଷ ତେଲ 500କୁ ଚଳେଇଥବ।
ଭାଇ, ଦେଇକିରି ଆଇଥିଲି ଗୋଟିଏ ବଟଲ।
ହଁ।
ମୁଁ ସାଙ୍ଗେ ସାଙ୍ଗେ ଯିବିନି, ଆଉ 2-3 ଦିନ ପରେ ସେଇଆ ଲେଖିଲି।
ଭୁବନାକୁ ସବୁବେଳେ ଠିକ ଟାଇମରେ ସ୍କୁଲ ଛାଡ଼ିବ।
ହଁ, ଆଉ କମ ବାଳୁଙ୍କୁ ଆସେ।
12ଟା ବେଳେ ମଧ୍ୟାହ୍ନ ଭୋଜନ ସିଏ ଖାଉଛି।
ହଁ, ଖାଉଛି।
ତାକୁ ଅଯଥାରେ 4ଟା ବେଳେ ଆଉ ବକତେ ଦବନି।
ଏ କି କଥା? ସେଠି ତ ବପୁଳାଇ ଖାଇକିରି ଆଇଲୁ, ଏଠି କିଏ କିଏ ଦବ ଖାଇବାକୁ?
ଆଶ୍ରମରେ ତୁମ କଥା ମନେ ପଡୁଛି। ଇଏ ପେଚା ମୁହାଁ ଶରଣ ନନା।
ନା।
ନନା, ମୁଁ ପେଚା ମୁହାଁ?
କଣ ଲେଖା ହେଇଛି? ନା, ଏଗୁଡ଼ା କଣ ଅଛି?
ବା ଲେଖା ହେଇଛି ପେଚା ମୁହାଁ।
ଲେଖା ଇଏ କଣ? କୋଉ ଲେଖା? ତମକୁ ତମେ କେମିତି ଦେଖାଯାଉଛି? ତମେ ଗପ ଗପ କୁହ, ଗପ କୁହ।
ମୁଁ ପେଚା?
ନାଇଁ, ତମେ ହଂସ, ତମେ ରାଜହଂସ। ତମର ଯୋଉ ହଂସର ଢଳି ଢଳି ଚାଲି ଦେଖି ସେଇଥିପାଇଁ କହୁଛି ହଂସ।
ହଉ ହଉ।
ତମେ ହଂସ। ଗପ କହିଲ, ଗପ କହିଲ, ଗପ କହିଲ, ଗପ କହିଲ।
ଗପ କହିବା, ଆସ ଆସ ଆସ। ଏ ନନା।
ହଁ ବା।
ଆ ବସ ବସ ବସ।
ହଁ ହଁ ହଁ।
ଏଇଠି ବସିଲୁ ବସିଲୁ।
ହଁ ହଁ ହଁ, ଏ ଲେଖାରୁ କଣ ମିଳୁଥିବ?
ହଁ ବା।
ହଁ ବା।
ବସିଯିବା ଟିକେ ଆଉ।
ହଁ।
ବୁଝିଲ?
ହଁ ହଁ। ଏ ନନା, କି ଗପ କହିବୁ, ଏଇଠି ମେଘ ମାଡ଼ି ଆଇଲାଇଁ।
ହେ ନନା।
ହଁ।
ଏ ଗୋସେଇ ମଠରେ ଦି ନନାଙ୍କ କଥା ପେଡି ଖୋଲା ହବ ବୋଲି କମ ଲୋକ ଅନେଇଥିବେ।
ହଁ। ହଁ।
ଆମେ ମେଘ ବର୍ଷାକୁ ଡରିଲେ ହବ?
ହଉ, କୁହ, କୁହ।
ଏ ନନା ଶୁଣ, କଥା ପଦେ କହିବି। ଗୋଟେ ବିରାଟ ରାଇଜ ଥିଲା।
ହଁ।
ରାଇଜର ଜଣେ ରାଜା ଥିଲେ।
ହଁ।
ରାଜା ଜଣଙ୍କ ଭାରି ଦୟାଳୁ।
ଦୟାଳୁ।
ରାଜା ଅନ୍ୟ କିଛି ନିୟମ ପାଳନ୍ତୁ କି ନ ପାଳନ୍ତୁ, ଗୋଟିଏ ନିୟମ ପାଳନ୍ତି ଯେ ସବୁବେଳେ ଦାନ ଦିଅନ୍ତି।
ଦାନ କର।
ଟୀକା ଗୋବିନ୍ଦ ଚନ୍ଦ୍ର ନନା ଗୋଟାଏ ଧାଡ଼ିରେ କହିଲେ, ଯାହା ଦବୁ ହସ୍ତ ଟେକିରେ କୁମର, ଯାହା ଦବୁ ହସ୍ତ ତୋଳି, ଦକ୍ଷିଣ ହସ୍ତରେ ଯେ ଦାନ କରିବୁ, ପଥୁକୁ ହବ ଶଙ୍ଖୋଳି। ଯାହା ତୁ ଦାନ କରିଥିବୁ ସେତିକ ଯିବା ବାଟରେ ସାହା ହବ, ତତେ ବାଟ ଶଙ୍ଖୋଳି ନେଇଯିବ ବୈକୁଣ୍ଠ, ହଁ।
ସାହା ହବ, ପୁଣ୍ୟ ସେଇ ପୁଣ୍ୟ ଟିକକ।
ରାଜା ସବୁଦିନ ସକାଳୁ ଦରବାର ଆରମ୍ଭ କରିବା ପୂର୍ବରୁ ତାଙ୍କ କାମ ହେଲା ଭିକ୍ଷୁମାନଙ୍କୁ ଦାନ ଦେବା। ସବୁଦିନେ ସବୁ ଭିକ୍ଷୁ ଆସନ୍ତି, ତା ଭିତରୁ 2 ଜଣ ଭିକ୍ଷୁ ତାଙ୍କୁ ରାଜା ଭାରି ଭଲ ପାଆନ୍ତି, ବୁଝିଲ?
ଛିଡ଼ା ହୁଅନ୍ତି।
ଜଣେ ଭିକ୍ଷୁ ବୁଢ଼ାଟା, ଜଣେ ଭିକ୍ଷୁ ଟୋକାଟା। ସବୁ ଭିକ୍ଷୁ ଦାନ ନେଇକି ଗଲା ପରେ ଶେଷରେ ଦାନ ନିଅନ୍ତି ସେଇ 2 ଜଣ। ରାଜା ତାଙ୍କୁ ଦାନ ଦିଅନ୍ତି, ଭାରି ଖୁସି ହୁଅନ୍ତି। ଟୋକାଟା ଦାନ ନେଇ ଖୁସି হয়, କହେ ରାଜାଙ୍କର କୋଟି ପରମାୟୁ ହଉ। ଯେତେବେଳେ ବୁଢ଼ା ଦାନ ନିଏ, କହି ହେ ଭଗବାନ, ହେ ଭଗବାନ, ଆପଣଙ୍କ ଦାତା ଆପଣଙ୍କୁ କୋଟି ନମସ୍କାର। ରାଜା ସବୁଦିନ ଏକଥା ଶୁଣନ୍ତି। ଦିନକର କଥା, ରାଜାଙ୍କର ଏକମାତ୍ର କନ୍ୟା ହେଲେ ଖୁଲଣା କୁମାରୀ। ଖୁଲଣା କୁମାରୀଙ୍କର ଜନ୍ମଦିନ ପଡ଼ିଛି।
ହଁ, ମହା ଆଡମ୍ବରରେ ଚାଲିଛି।
ଚାଲିଛି। ଖୁଲଣା କୁମାରୀ କହିଲେ, ପିତା, ଆପଣ ତ ଏଡ଼େ ରାଇଜର ରଜା, ସବୁଦିନ ସକାଳୁ କିଏ କ'ଣ କରେ, ଆପଣ ଯୋଗୀ ଭିକାରୀ ସଭିଙ୍କୁ ଦାନ ଦିଅନ୍ତି। ଆଜି ଯଦି ମୋତେ ପ୍ରକୃତରେ ଭଲ ପାଉଥାଅ ଆଉ ତମେ ଭାବୁଥାଅ ମୁଁ ତମ ରାଜଜେମା, ବୟସରେ ବଢ଼ିଛି, ଅଳସୀ ନନ୍ଦିନୀ ମୁଁ, ହେ ପିତା, ଆପଣ ଆଜି ମୋ ପାଇଁ ହୀରା ଦାନ କରନ୍ତୁ।
ହୀରା ଦାନ।
ସେୟା ହେଲା। ରାଜା ସବୁ ଭିକାରୀଙ୍କୁ ଗୋଟାଏ ଲେଖା ହୀରା ଦେଲେ। ମନ୍ତ୍ରୀ ଦେଖିଲେ ସବୁ ଯୋଗୀ ଭିକାରୀଙ୍କ ହିସାବ ଅନୁସାରେ ଗୋଟାଏ ଲେଖା ହୀରା ଅଛି।
ଆଚ୍ଛା।
କିନ୍ତୁ ଶେଷକୁ 4ଟା ହୀରା ଅଛି, 2ଟା ଭିକାରୀ ବଳି ପଡ଼ିଛନ୍ତି।
ଆଚ୍ଛା।
ମହାମନ୍ତ୍ରୀ ପଚାରିଲେ, ମହାରାଜ, ଆଉ ଶେଷରେ ତ ଦାନ ନେବେ 2 ଜଣ, ଆପଣ 4ଟା ହୀରା କାହିଁକି ରଖିଛନ୍ତି?
ବାସ୍।
ନାଇଁ, ଯେତେ ଯୋଗୀ ଭିକାରୀ ଆସନ୍ତି ଏମାନଙ୍କ ଭିତରେ ମୋ ସବୁଠୁ ପ୍ରିୟ ହେଉଛନ୍ତି ଏଇ 2 ଜଣ।
ଏଇ 2 ଜଣ।
ଆଙ୍କୁ ମୁଁ ଆଜି 2ଟା ଲେଖା ଆଗେ ଟୋକା ଭିକାରୀ କି ଦେଲେ।
2ଟା ଦେବି।
ଯେମିତି ଟୋକା ଭିକାରୀ ହାତରେ ଧରିଦେଲା, ଟୋକା ବେପାରୀ ଭିକାରୀ ନନା ଭାରି କଥା କୁଆଳିଆ, କହିଲା, ଆହା, ଇଏ ରାଜକୁମାରୀଙ୍କ ଜନ୍ମଦିନ ବୋଲି ରାଜା ଏ ଦାନ ଦେଇଛନ୍ତି ହୀରା।
କଥା କୁଆଳିଆ।
ହେ ଠାକୁରେ, ରାଜକୁମାରୀଙ୍କୁ ନିରୋଗ ରଖନ୍ତୁ, ରାଜକୁମାରୀଙ୍କୁ ସର୍ବସୁଖ ଦିଅନ୍ତୁ, ରାଜକୁମାରୀଙ୍କୁ କନ୍ଦର୍ପ ଭଳିଆ ବର ଦିଅନ୍ତୁ, ରାଜକୁମାରୀଙ୍କୁ ସକଳ ଯଶ ଦିଅନ୍ତୁ, ରାଜକୁମାରୀଙ୍କୁ ବିଜୟିନୀ କରାନ୍ତୁ, ଇତ୍ୟାଦି ଇତ୍ୟାଦି।
ନିରୋଗ ରଖନ୍ତୁ,
ରାଜା ଖୁସିରେ ଫାଟି ପଡ଼ିଲେ, କହିଲେ ଯାହା ହଉ ମୁଁ 2ଟା ହୀରା ଦେଇଛି ବୋଲି।
ହଁ, କେତେ କଥା,
କେତେ କଥା କହିଲା। ଏଇନା ବୁଢ଼ା ନିଶ୍ଚୟ ଆଶୀର୍ବାଦ କରିବ, ଯେତେବେଳେ ବୁଢ଼ା ଆସିଲା, ରାଜା ଭାବିଥିଲେ ଆଜି ମୋ ଝିଅ ଠିଆ ହେଇଛି, ରାଣୀ ଠିଆ ହେଇଛନ୍ତି, ମନ୍ତ୍ରୀ ଠିଆ ହେଇଛନ୍ତି, ସମସ୍ତଙ୍କୁ ଗୋଟାଏ ଗୋଟାଏ ଆଙ୍କୁ 2 2ଟା ହୀରା ଦେଇଛି, ଇଏ ବୁଢ଼ା କ'ଣ କହିବ, ଶୁଣିବେ।
ଆଉ ବି କିଛି କହିବ। ସମସ୍ତେ ଶୁଣିବେ
ଯେମିତି ବୁଢ଼ା ହାତରେ 2ଟା ହୀରା ପଡ଼ିଗଲା, ଶ୍ରଦ୍ଧାର ସହିତ ବୁଢ଼ା ଟିକେ ହୀରାକୁ ଚାହିଁଲେ ଆଉ ଟିକେ ସ୍ମିତ ହାସ୍ୟ ଦେଲେ, କହିଲେ ମହାପ୍ରଭୁ ଆପଣ ଚଉବର୍ଗ ଦାନୀ, ସବୁଦିନେ ସବୁ ଦିଅନ୍ତି ମହାପ୍ରଭୁ, ଆଜି ହୀରା ଦେଲେ, ଆପଣ ଏମିତି ଦୟାଳୁ ହେଇକି ଥାଆନ୍ତୁ। କଥାଟା ରଜାଙ୍କ ଛାତିକି ବାଧିଲା।
ମୁଁ ଦେଲି ହୀରା,
ଯଶ ଗାଇବ ଭଗବାନଙ୍କର, ରାଜାଙ୍କ ମନେ ମନେ କ୍ରୋଧ ଆସିଗଲା, କହିଲେ ଠିକ ଅଛି, ଆରେ ଏତେ ଦିନ ଧରି ଦାନ ମୁଁ ଦେବି, ତମେ ଯଶ ଗାଇବ, ଜୟ ଜୟ କରିବ ଭଗବାନ।
କି କଥା? ଆଉ ହଁ।
ତା ପରଦିନ ସକାଳ ପୁଣି ସେଇ ଯୋଗୀ ଭିକାରୀ 2 ଜଣ ଆଇଛନ୍ତି।
ଆଇଲେ
ରାଜା ଗୋଟେ କାମ କଲେ, କହିଲେ ଯୁବକ ଭିକ୍ଷୁ ନା କ'ଣ ନା, ଆଗେ ତମକୁ ଗୋଟାଏ ବାଟରେ ପଠେଇବି, ଯୋଉ ବାଟରେ ଆଉ କେହି ଚାଲନ୍ତି ନାହିଁ, ହେଲା, ସେଇ ବାଟରେ ଆଜି ମୁଁ ତମକୁ ଚାଲିବାର ଅଧିକାର ଦେଲି। ତମେ ଯୋଉ ବାଟରେ ଆସିଛ ସେ ବାଟରେ ନ ଯାଇ ମୁଁ ଯୋଉ ବାଟେ ରାଜମହଲରୁ ବାହାରେ ସେଇ ବାଟେ ବାହାରିକି ବାହାରକୁ ଯାଅ। ମହାମନ୍ତ୍ରୀ ପଚାରିଲେ ରଜାଙ୍କୁ, ହଇଓ ମହାରାଜ, ଏ ଯୁବକକୁ ସେପଟେ କାହିଁକି ପଠେଇଲ? ନା, ଇଏ ବୁଢ଼ା ଭିକ୍ଷୁ ସବୁବେଳେ କହୁଛି ମହାପ୍ରଭୁ ଆପଣ ଦୟାଳୁ, କିଏ ମୁଁ ଆକୁ ଦେବି, ଇଏ କେବେ ମୋ ମହିମା ଗାଇବନି, ଆକୁ ସେତେବେଳେ ବାଧିବ
ତାକୁ ଯେତେବେଳେ ସମ୍ମାନ ଦେବି।
ନା, ଯୁବକକୁ ଯେତେବେଳେ ସବୁ କିଛି ମିଳିବ, ଆକୁ କିଛି ମିଳିବନି।
ହଁ, ସମ୍ମାନ ଦେବି, ହଁ।
ହଁ। ମହାମନ୍ତ୍ରୀ କହିଲେ ଆ ଦେହରେ ଯୁବକକୁ କ'ଣ ସମ୍ମାନ ମିଳିବ?
ମାନେ ମୁଁ ଯୋଉ ପଟେ ଯାଉଛି
ବାଟରେ ମୁଁ ଯାଏ କଟୁଆଳକୁ କହିକି ସେଇ ବାଟରେ ବେତାଏ ହୀରା ରଖିଛି,
ତାକୁ ନେଇକି ସେ ଯିବ,
ନେଇକି ଯିବ। ଇଏ କାଙ୍ଗାଳ କାଙ୍ଗାଳ ହେଇକି ଜାଣିବ ରାଜାଙ୍କର ଜୟଗାନ କଲେ କ'ଣ ମିଳେ, ଆଉ ଭଗବାନଙ୍କର ଜୟଗାନ କଲେ କ'ଣ ମିଳେ?
ଏମିତି ଫେରିକିରି ଯିବ। କ'ଣ ମିଳେ?
ସେୟା ହେଲା।
ସିଏ ଗଲା।
ଏପଟେ ଯୁବକ ଭିକ୍ଷୁ ତ ଆଗ ଯାଇଛି। ସେଇ ବାଟରେ ଯାଉ ଯାଉ ଯୁବକ ଭିକ୍ଷୁ ମନେ ମନେ ଭାବିଲା, ଆହା, ରାଜା ଯୋଉ ପଟେ ଆସନ୍ତି ସେପଟେ ଯୁବକ ଭିକ୍ଷୁ ଆସୁଛି।
ମଖମଲି କପଡ଼ା, ଫୁଲ
କପଡ଼ା ପଡ଼ିଛି, ଫୁଲ ପଡ଼ିଛି, ତରବାରୀ ଧରି ଜଗିଛନ୍ତି ଦରୁଆନ ସବୁ।
ଇଏ ଗଲା ବେଳକୁ ଭାଲାକୁ ତେଣ୍ଟାକୁ ମଝିରେ ଗଳି ଯାଉଛି।
କାଢି ଦଉଛନ୍ତି, ଇଏ ମନେ ମନେ କହିଲା, ହେ ଭଗବାନ, ହେ ମହାରାଜ, ଆପଣ କେଡ଼େ ଦୟାଳୁ, ମୋ ଭଳିଆ ଅଧମକୁ ଏ ସୁଯୋଗ ଦେଲେ ଯେ ଅଧମ ପୁଣି ରାଜାଙ୍କ ବାଟରେ ଆସିଲା।
ମୁଁ ତ ରାଜା ଭଳିଆ,
ହେ ଭଗବାନ, ମୋ ରାଜାଙ୍କର ମଙ୍ଗଳ ହଉ, ଏପଟେ ଯୁବକ ଭିକ୍ଷୁ ତ ଆଗ ଯାଇଛି।
କୋଟି ପରମାୟୁ ହଉ।
ସେଇ ବାଟରେ ଯାଉ ଯାଉ ଯୁବକ ଭିକ୍ଷୁ ମନେ ମନେ ଭାବିଲା, ଆହା, ରାଜା ଯୋଉ ପଟେ ଆସନ୍ତି ସେପଟେ ଯୁବକ ଭିକ୍ଷୁ ଆସୁଛି।
ମଖମଲି କପଡ଼ା, ଫୁଲ
କପଡ଼ା ପଡ଼ିଛି, ଫୁଲ ପଡ଼ିଛି, ତରବାରୀ ଧରି ଜଗିଛନ୍ତି ଦରୁଆନ ସବୁ।
ଇଏ ଗଲା ବେଳକୁ ଭାଲାକୁ ତେଣ୍ଟାକୁ ମଝିରେ ଗଳି ଯାଉଛି।
କାଢି ଦଉଛନ୍ତି, ଇଏ ମନେ ମନେ କହିଲା, ହେ ଭଗବାନ, ହେ ମହାରାଜ, ଆପଣ କେଡ଼େ ଦୟାଳୁ, ମୋ ଭଳିଆ ଅଧମକୁ ଏ ସୁଯୋଗ ଦେଲେ ଯେ ଅଧମ ପୁଣି ରାଜାଙ୍କ ବାଟରେ ଆସିଲା।
ମୁଁ ତ ରାଜା ଭଳିଆ,
ହେ ଭଗବାନ, ମୋ ରାଜାଙ୍କର ମଙ୍ଗଳ ହଉ, ଯୋଉ ଜାଗାରେ ଠିକ ବେତା ପଡ଼ିଛି ସେଇ ଜାଗାରେ ଆଖି ବୁଜିକି ଭଗବାନଙ୍କୁ ଡାକିଲା, ଚାଲିଗଲା,
କୋଟି ପରମାୟୁ ହଉ। କ୍ରସ୍ କରିଗଲା।
ଟୋକା ସେଇ ବଟେ ଗଲା, କିନ୍ତୁ ବେତାଇ ହୀରାକୁ ପାଇଲାନି। ବୁଢ଼ା କହିଲା, ଆଜ୍ଞା, ମୋ ପାଇଁ କ'ଣ ନ୍ୟାୟ? ନା, ଗୋଟେ କାମ କର, ଯୋଉ ଗୋଟେ ଟୋକା ଯାଇସାରିଛି ତମେ ବି ସେଇ ବାଟେ ଯାଅ।
ସେଇ ବାଟେ ଯାଅ।
ମାନେ କାଲି ସକାଳେ କହିବେ ସେଇ ବାଟରେ ଗଲା ଟୋକା ପାଇଲା ହୀରା, ତୁ ପାଇଲୁନୁ, ତୋ ଭଗବାନଙ୍କୁ କହିଲୁନୁ ତତେ ଦେବେ।
ବୁଢ଼ା ପାଇଲାନି କିଛି।
ବୁଢ଼ାକୁ ପଠେଇଲେ।
ଇଏ ଯେତେବେଳେ ଆଖି ବୁଜି କ୍ରସ୍ କରିଗଲା, ହୀରା ସେମିତି ରହି
ଥୁଆ ହେଇଛି। ବୁଢ଼ା ଯେତେବେଳେ ସେଇ ବାଟରେ ଗଲା, ବୁଢ଼ା ଏସବୁ ଦେଖିକି କହୁଛି, ଭଗବାନ, ଗୋଟେ ସାଧାରଣ ଭିକାରୀ
କୋଉ ବାଟରେ ମତେ ଆଜି
ରାଜକୀୟ ସମ୍ମାନ ଦେଲ। ହେ ଭଗବାନ, ଆପଣ ହିଁ ରଙ୍କକୁ ରାଜା କରିପାରନ୍ତି। ହେ ଭଗବାନ, ଆପଣ ହିଁ ଗରିବ ସୁଦାମର ପାଦକୁ ଶ୍ରଦ୍ଧାର ସହିତ ନିଜେ ଧୋଇ ଦେଇପାରନ୍ତି। ହେ ଭଗବାନ, ଆପଣ ହିଁ କୌରବମାନଙ୍କର 100 ବ୍ୟଞ୍ଜନକୁ ଆଡ଼େଇ ଦେଇ ଘରେ ଶାଗ ଭଜା ଖାଇପାରନ୍ତି।
ବିଦୁର
ହେ ଦୁଃଖୀର ଦୁଃଖୀ ଶ୍ୟାମ, ଆପଣଙ୍କର ସ୍ତୁତି ଗାନ କରୁଛି। ଏତିକି କହି କହି ବୁଢ଼ା ଗଲାବେଳେ ହଠାତ୍ ଦେଖିଲା ବେତାଇ ହୀରା।
ଟିକେ ଅନେଇ ଦେଲା,
ବେତାଇ ହୀରା। ବୁଢ଼ା ଧଇଲା, କହିଲା, ଭଗବାନ, କାଲି ଦିଟା ଦେଇଥିଲା, ଆଜି ବେତାଇ ଦେଲା। ସରିଗଲା, ନେଇକି ପଳେଇଲା। ତା ପରଦିନ ସକାଳୁ ଦିଟା ଭିକ୍ଷୁ ଆସିଛନ୍ତି। ରାଜା ଭାବିଲେ ଟୋକା ଭିକାରୀ ମୁହଁରେ ହସ ଫୁଟୁଥବ, ସେ ବୁଢ଼ା ବେପାରୀ ଆଗରେ ସେ କଥା କହିବ ବୁଢ଼ା ଭିକାରୀ ଆଗରେ, ଆଉ ରାଜାଙ୍କର ସ୍ତୁତି କରିବ। କିନ୍ତୁ ସେମିତି କିଛି ହେଲା ନାହିଁ। କହିଲେ, ହଇରେ ଟୋକା ଭିକ୍ଷୁ, କାଲି କ'ଣ ପାଇଛୁ କି? ସେ କହିଲା, ନାଇଁ।
କଥା ଛଳରେ
ବୁଢ଼ା କହିଲା, ନାଇଁ ଆଜ୍ଞା, ମୁଁ ପାଇଛି। ରାଜା କହିଲେ, ଆଶ୍ଚର୍ଯ୍ୟ, ରଖିଲି ଟୋକା ପାଇଁ, ପାଇଲା ବୁଢ଼ା, କିରେ, କଥା କ'ଣ?
କେମିତି ହେଲା?
ନା, କଥା ହଉଛି ଏଇଆ। ରାଜା କହିଲେ, ଆଚ୍ଛା, ଏ ବାଟରେ ସିନା ଆଖି ବୁଝିଦେଲା, ମୁଁ ଏଣିକି ସିଧା ହାତରେ ଯିବି। ବୁଝିଲୁ ନନା? ଦି ଜଣ ଭିକାରୀ ପୁଣି ତା ପରଦିନ ଦାନ ନେବାକୁ ଆଇଲେ। ରଜା ଆକୁ ଗୋଟାଏ ହୀରା ଦେଲେ ବୁଢ଼ାକୁ, ଆଉ ଏ ଟୋକାକୁ ଗୋଟାଏ ଏଡ଼େ ତରଭୁଜ ଦେଲେ। କହିଲେ, ଯା ଯା ଯା, ଇଏ ତରଭୁଜଟା ନବୁ। ଟୋକାର ମନ ଦୁଃଖ ହେଲା, ବୁଢ଼ାକୁ ହୀରା, ମତେ ତରଭୁଜ। ଛାଡ଼, କାଲି ପୁଣି ବୁଢ଼ା ପାଇଛି ବେତାଇ ହୀରା, ଆଜି ପୁଣି ତାକୁ ଆଉ ଗୋଟା ହୀରା ଦେଲେ।
ପୁଣି ଦେଲେ।
ଯେତେବେଳେ ଦି ଜଣ ବାହାରି ଗଲେ, ମହାମନ୍ତ୍ରୀ ପଚାରିଲେ, ମହାରାଜ, ତାକୁ ହୀରାଟା ଦେଲେ, ଆକୁ ଗୋଟା ତରଭୁଜ? ନା ହେ ବୋକା, ତରଭୁଜ ଭିତରେ ତରଭୁଜ ନାହିଁ ନା, ଆଉ ନା କେବଳ ମୋତି ଆଉ ମାଣିକରେ
ମାଣିକରେ ଭର୍ତ୍ତି, ଉପରକୁ ଦେଖାଯାଉଛି।
ଆଜି ତା ହାତରେ ଦେଇଛି, ବୁଢ଼ା ଜାଣିବ ଭଗବାନ କଣ ଦିଅନ୍ତି, ରାଜା କଣ ଦିଅନ୍ତି। ତା ପରଦିନ ନନା ରାଜା ପୁଣି ଭାବିଲେ, ହେଇ ଘଡ଼ଘଡ଼ି ଉଠେଇଲା। ରାଜା ପୁଣି ଭାବିଲେ କହିଲେ, ସକାଳକୁ ନିଶ୍ଚୟ ସବୁତକ ତରଭୁଜରୁ ହୀରା ପାଇଥବ ଟୋକା, ମୋତି ମାଣିକ ପାଇଥବ।
କଥା କଣ ହେଇଛି।
ସକାଳେ ପଚାରିଲେ ଟୋକାକୁ, ହଇରେ, କାଲି ଯାହା ପାଇଲୁ ଆଜି ଦରବାରରେ କହ, ଇଏ ବୁଢ଼ା ଆଜି ଶୁଣୁ ରାଜା କଣ ଦିଅନ୍ତି, ଭଗବାନ କଣ ଦିଅନ୍ତି। ଗୋଟେ ଧନ୍ଦା ଲଗେଇଛ, ହାତକୁ ଦେଇଛି, କ କଣ ପାଇଲୁ?
କଣ ପାଇଲୁ?
ଇଏ କହିଲା, ଆଜ୍ଞା, ମୁଁ ତ କିଛି ପାଇନି। ବୁଢ଼ା କହିଲା, ଆଜ୍ଞା, ମୁଁ ପାଇଛି। ନା କଣ? ନା, କାଲି ମତେ ଭାରି ଭୋକ ହଉଥିଲା, ଖରାବେଳେ ଆସିଲି ତରଭୁଜ ଦୋକାନକୁ କିଣିବା ପାଇଁ, 2 ଟଙ୍କା ଦେଇ ନେଇଥିଲି, କାଟୁ କାଟୁ ତା ଭିତରୁ ଖାଲି
ହୀରା ଲୀଳା ମୋତି ମାଣିକ ବାହାରିଲା।
ରାଜାଙ୍କ ମୁଣ୍ଡ ଖରାପ, ଇରେ ଦେଲି ଟୋକାକୁ, ବୁଢ଼ା କୋଉଠୁ ପାଇଲା?
ତୁ
ଟୋକା ଭିକାରୀ କହିଲା, ଆଜ୍ଞା ମୁଁ କହିଲି ତାକୁ ତ ହୀରା ଦେଲେ ରାଗରେ ମତେ କାହିଁ ତରଭୁଜ ଦେଇଛନ୍ତି?
ମୁଁ ସେ
ତାକୁ ଆଜ୍ଞା 2 ଟଙ୍କାରେ ବିକିଦେଲି ଦୋକାନୀ।
ପୋଡ଼ି ଯା।
ରାଜା କହିଲେ, ଆହା, ଯାହା ଯେତେ ଦେଲେ ବି କିଛି ଘଟିବାର ନାହିଁ।
ନନା।
ରାଜା ଏଇଥିରୁ ବୁଝିଗଲେ, ଦୁନିଆରେ ଯାହାକୁ ଦିଅନ୍ତି ଭଗବାନ ଦିଅନ୍ତି।
ଦିଆ ତ ଦିଆ, ଭଗବାନ ଦିଆ।
ଛପର ଫାଡ଼ କେ ଦିଆ। ନିଆ ତ ନିଆ, ଥାପଡ଼ ମାର ଦେଲା ବେଳେ ଛପର ଫାଡ଼ିକି ଦେଇଦେବେ, ନେଲା ବେଳେ ଥାପଡ଼ ମାରିକି ନେଇଯିବେ।
ମାର କେ ନିଆ।
ତାଙ୍କଠୁ ନନା ବଡ଼ ଦାତା କେହି ନାହିଁ। ଏମିତି କିଏ ଦବ? ଆମ ଜଗନ୍ନାଥ। ଚଉବର୍ଗ ଦାନ, ଧର୍ମ ନିଅ, ଅର୍ଥ ନିଅ, କାମ ନିଅ, ମୋକ୍ଷ ନିଅ। ବନ୍ଧୁ ମହାନ୍ତି କି ସୁନାର ଥାଳି ଦେଇଦେଲେ।
ଥାଳି ଦେଇଦେଲେ।
ଦାସିଆ ବେତାରୁ ଆମ୍ବ ଖାଇଗଲେ। ସିଏ ହାତ ବଢେଇ ଦେଲା, ନଡ଼ିଆ ନେଇଗଲେ।
ନଡ଼ିଆ ନେଇଗଲେ।
ସାଲବେଗ ପାଇଁ ରଥ ଅଟକେଇ ଦେଲେ। ଗଜପତିଙ୍କ ପାଇଁ ଯୁଦ୍ଧ ଲଢିବାକୁ ଗଲେ। ନନା, ଏମିତି ଦାତା ଆଉ କୋଉଠି ଅଛନ୍ତି କହ?
ପ୍ରଭୁ ଜଗନ୍ନାଥ।
ତାଙ୍କ ଭଳିଆ ଦାତା ଏ ଦୁନିଆରେ ଆଉ କୋଉଠି ନାହିଁ। ତାଙ୍କ ଭଳିଆ ଲୋ ବାପା କାହାକୁ କଣ। ହେ ନନା, କଣ ଭାବୁଥଲ?
ମୁଁ ସେ ଗାଁ ଗଣ୍ଡ କଥା କହୁଥିଲି।
ଗାଁ ଗଣ୍ଡାରେ କଣ?
କେତେ ଜିନିଷ ଖାଉଥିଲେ, କେତେ ପାଉଥିଲେ, କେତେ କଣ କଥା, କେତେ ଘଟଣା।
ହଁ ନନା, ସତରେ।
ଇରେ, ଇଏ ନନା କଣ?
ହଁ, ମା କଣ ଖାଦ୍ୟ ଆଣିଛନ୍ତି ନନା?
ନା, ମୁଁ ଆଉ ଖାଉନି।
ଟିକେ ଦେଖନ୍ତୁ।
ନା।
ସେ ଆଉ ଆଗ ଭଳିଆ ଖାଉନା।
ମୁଁ ଆଗ ଭଳିଆ ଆଉ କଣ ଖାଇବା? ଆଉ ଖାଇବା।
ଆଗ ଭଳିଆ ନନା ଆଉ ଖାଉନି। ନନା ଆଉ ଆଗ ଭଳିଆ ଖାଉନି।
ହେ ନନା, ଏଇ ଏ କଣ ଭାବୁଛୁ?
ସେଇ ଗାଁ ଗଣ୍ଡା କଥା ମନେ ପକଉଥିଲି ନନା। କେତେ ଗାଁ, କେତେ ଲୋକ, କେତେ କଥା, କଣ କଣ ତମେ ଖାଇଛ ନନା।
କେତେ ଖାନା ପିନା।
ଏ ନନା, ଆମେ ଏ କଥା କଣ ହଉଛେ? କଳାହାଣ୍ଡିଆ ମେଘ ନନା, ଚାଉଳ ଶୁକେଇଥିଲି ଉପରେ ଯାଇ କାଢ କାଢ ଆଜ୍ଞା। ଦି ନନା, ଆଉ କଣ କରିବୁ? ନନା ଯୋଡି କଥା ପେଡି କାର୍ଯ୍ୟକ୍ରମରୁ ଏବେ ବିଦାୟ ନେବାର ସମୟ। ନନା, ତମେ ଗଲ ଗଲ ଚାଉଳ ଆଜ୍ଞା, ମେଘ ବର୍ଷା ଝଡ଼ ବତାସ ମାଡ଼ିଲାଣି, ଦି ନନାଙ୍କୁ ବିଦାୟ ଦିଅନ୍ତୁ।
ଯାଉ, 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 ଯାଉ।
ଏବେ ବିଦାୟ ନଉଛୁ, ଆପଣଙ୍କ ସହିତ ପୁଣି ଦେଖାହବ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଗୋସେଇ ମଠର ଆଉ ଗୋଟେ ନୂଆ ଅଧ୍ୟାୟରେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।